ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ଗୃହରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଲେ। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ଆଇନ ଶୃଙ୍ଖଳା ଠିକ୍ ନଥିବା କଥା ଅବାସ୍ତବ, କାରଣ ଆଇନ ଶୃଙ୍ଖଳା ଠିକ୍ ନଥିଲେ ରାଜ୍ୟରେ ପୁଞ୍ଜିନିବେଶ ହୋଇପାରିବ ନାହିଁ।
ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଜବାବ। ବିଧାନସଭାରେ ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ବେଳେ ବିରୋଧୀଙ୍କୁ ନିଶାନା ସାଧିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପଜ୍ଜନକ ବୋଲି ବିରୋଧୀ ଯାହା କହୁଛନ୍ତି ତାହା ଠିକ୍ ନୁହେଁ ବୋଲି କହିଛନ୍ତି ନବୀନ। କାହିଁକି ରାଜ୍ୟର ଆଇନ ଶୃଙ୍ଖଳା ଭଲ ଅଛି ତାର ଜବାବ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ପୁଞ୍ଜି ବିନିଯୋଗ ବଢୁଛି। ଏକ ରାଜ୍ୟକୁ ପୁଞ୍ଜି ବିନିଯୋଗ ଆସିବା ହେଉଛି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିର ପ୍ରତିଫଳନ। ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଲେ କୌଣସି ପୁଞ୍ଜି ବିନିଯୋଗ ଆସେ ନାହିଁ। ସେହିଭଳି ଉଦ୍ୟୋଗିକ ଉତ୍ପାଦନ ଏବଂ କୃଷି ଉତ୍ପାଦନରେ ଆମେ ବର୍ଷକୁ ବର୍ଷ କିପରି ରେକର୍ଡ କରୁଛୁ ବୋଲି ନବୀନ ପ୍ରଶ୍ନ କରିଛନ୍ତି। ନବୀନ କହିଛନ୍ତି, ପରିବହନ ଏବଂ ଲଜିଷ୍ଟିକ୍ ଗତିବିଧି ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିର ସୂଚକାଙ୍କ। ଓଡ଼ିଶାରେ ରେଳବାଇ ଦେଶରେ ସର୍ବାଧିକ ଲାଭ କରେ ଏବଂ ରାଜ୍ୟରେ ପରିବହନ ପରିସ୍ଥିତିରେ ଅସୁବିଧା ନାହିଁ। ସେହିଭଳି ରାଜ୍ୟରେ ହେଉଥିବା ପ୍ରମୁଖ ଘଟଣା, ଏହା ହକି ବିଶ୍ୱକପ୍ ହେଉ କି ନିର୍ବାଚନ ହେଉ କିମ୍ବା ପରୀକ୍ଷା ହେଉ, ଆଇନ ଶୃଙ୍ଖଳା ପରିସ୍ଥିତି ଯୋଗୁଁ ଏହି ଘଟଣାଗୁଡ଼ିକ ମଧ୍ୟରୁ କୌଣସି ବିଭ୍ରାଟ ହୋଇନାହିଁ। ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟ, ବାମପନ୍ଥୀ ଉଗ୍ରବାଦ କିମ୍ବା ଶ୍ରମ ସମ୍ବନ୍ଧୀୟ ପ୍ରସଙ୍ଗ ପରି ନିର୍ଦ୍ଦିଷ୍ଟ ସମସ୍ୟାର ସମାଧାନ କରିବାରେ ଓଡ଼ିଶା ସର୍ବୋତ୍ତମ ହୋଇଛି। ଅଭିବୃଦ୍ଧି ଏବଂ ରାଜସ୍ୱ ଉତ୍ପାଦନ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସହିତ ସିଧାସଳଖ ଅନୁପାତିକ। କ୍ରମାଗତ ଭିତ୍ତିରେ ଆମେ ସର୍ବାଧିକ ଅଭିବୃଦ୍ଧି ହାର ରେକର୍ଡ କରୁ ଏବଂ ଆମର ରାଜସ୍ୱ ଉତ୍ପାଦନ ବର୍ଷକୁ ବର୍ଷ ବୃଦ୍ଧି ପାଉଛି। ତେଣୁ ରାଜ୍ୟରେ ଆଇନ ଶୃଙ୍ଖଳା ଠିକ୍ ଅଛି ବୋଲି ଦର୍ଶାଇଛନ୍ତି ମୁଖ୍ୟମନ୍ତ୍ରୀ।
When the opposition talks about lawlessness, they should keep these facts in mind. I have attended so many Make in Odisha conclaves. Whenever an investor meets me, the first remark he makes is, "What a peaceful state Odisha is. We are happy to come and invest because of the law and order situation and the peaceful nature of the state." No investor comes for investing his hard-earned money if law and order situation is not good. Odisha attracts, as all of you know, huge investments because it is a peaceful state.
ନବୀନ କହିଛନ୍ତି, ସେ ଅନେକ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେଇଛନ୍ତି। କେହି ବି ନିବେଶକ ତାଙ୍କୁ ଭେଟିଲେ ପ୍ରଥମ ଟିପ୍ପଣୀ ଦେଇଥାନ୍ତି, ଓଡ଼ିଶା ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ। ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ରାଜ୍ୟର ଶାନ୍ତିପୂର୍ଣ୍ଣ ପ୍ରକୃତି ହେତୁ ଶିଳ୍ପପତିମାନେ ଏଠାକୁ ଆସି ପୁଞ୍ଜି ବିନିଯୋଗ କରି ଖୁସି। ଓଡ଼ିଶା ଶାନ୍ତିପୂର୍ଣ୍ଣ ରାଜ୍ୟ ହୋଇଥିବାରୁ ଅଗ୍ରଗତି କରୁଛି। ଲୋକମାନେ ଏଠି ଶାନ୍ତିପ୍ରିୟ ହୋଇଥିବାରୁ ସେ ଓଡ଼ିଶାର ଲୋକଙ୍କ ପାଇଁ ଗର୍ବିତ ବୋଲି କହିଛନ୍ତି ନବୀନ। ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଏକ ଦୁଃଖଦ ଖବର। ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ଚାର୍ଜସିଟ୍ ଦାଖଲ ପାଇଁ ଆଇନ ଅନୁଯାୟୀ ଦିଆଯାଇଥିବା ସମୟସୀମା ମଧ୍ୟରେ ଏହି କାର୍ଯ୍ୟ କରାଯିବ। ଅଭିଯୁକ୍ତ ଗୋପାଳ ଦାସ ଜଣେ ପାଗଳ କିମ୍ବା ଅଭିଯୁକ୍ତଙ୍କୁ ପାଗଳ ଦର୍ଶାଇବାକୁ ସରକାର ଚେଷ୍ଟା କରୁଛନ୍ତି ବୋଲି ବିରୋଧୀ କେଉଁଠୁ ପାଇଲେ ବୋଲି ନବୀନ ପ୍ରଶ୍ନ କରିଛନ୍ତି। ଏ କ୍ଷେତ୍ରରେ ସରକାରଙ୍କ ଦୁଇଟି ଉଦ୍ଦେଶ୍ୟ ଅଛି। ନମ୍ବର 1, ଏହି ହତ୍ୟା ପଛରେ ସତ୍ୟ ପ୍ରକାଶ କରିବା। ନମ୍ବର 2, ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦଣ୍ଡ ନିଶ୍ଚିତ କରିବା।
When we host international events like the World Cup hockey, our state is specifically appreciated for the law and order situation and peaceful nature of its people. Anyone who comes to Odisha or anyone who cares about Odisha, the first impression is what a peaceful and beautiful state Odisha is. Odisha is progressing, and that I'm sure all of you will admit that we are progressing in all fields.
Naba Das ହତ୍ୟା ପ୍ରସଙ୍ଗରେ ସରକାର କିଛି ଲୁଚାଉନାହାନ୍ତି।
ଏନେଇ ବିରୋଧୀ ଯେଉଁ ଅଭିଯୋଗ କରୁଛନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ ବୋଲି ନବୀନ କହିଛନ୍ତି। ନବୀନ କହିଛନ୍ତି, ମୁଖ୍ୟମନ୍ତ୍ରୀ ହିସାବରେ ସେ ରାଜ୍ୟର ଲୋକଙ୍କୁ ଆଶ୍ୱାସନା ଦେଉଛନ୍ତି ଯେ ବିରୋଧୀ ଦଳ ଅଭିଯୋଗ କରିବା ସମସ୍ତ ସମ୍ବେଦନଶୀଳ ମାମଲାରେ ନ୍ୟାୟ ମିଳିବ ଏବଂ ଅପରାଧୀମାନେ ଦୋଷୀ ସାବ୍ୟସ୍ତ ହେବେ। ଯେତେବେଳେ ଏହା ଘଟିବ, ଲୋକମାନେ ବିରୋଧୀଙ୍କ ସଂକୀର୍ଣ୍ଣ ରାଜନୈତିକ ମାନସିକତାର ବିଚାର କରିବେ। Bureau report, news 7।